ନମ୍ବର ପାଇଁ ମାରାଥନ। ବିଜୟଙ୍କୁ ହଁ କହୁନାହାନ୍ତି ରାଜ୍ୟପାଳ। ତାମିଲନାଡୁରେ ରିସୋର୍ଟ ପଲିଟିକ୍ସ। ତାମିଲନାଡୁବାସୀଙ୍କ ବିପୁଳ ଜନସମର୍ଥନ ସତ୍ତ୍ୱେ ସରକାର ଗଠନ କରିପାରୁନାହାନ୍ତି ଥାଲାପତି ବିଜୟ। 108ଟି ଆସନ ସହ ଟିଭିକେ ଶୀର୍ଷରେ ଅଛି ସତ, କିନ୍ତୁ ଏଯାଏଁ ଆବଶ୍ୟକୀୟ ସଂଖ୍ୟା ହାସଲ କରିନାହିଁ। ଅର୍ଥାତ୍ ସଂଖ୍ୟାଗରିଷ୍ଠତା ପାଇଁ 118 ବିଧାୟକଙ୍କ ସମର୍ଥନ ଦରକାର। ହେଲେ ବିଜୟଙ୍କ ପାଖରେ ଆହୁରି 10 ବିଧାୟକଙ୍କ ସମର୍ଥନ ଲୋଡ଼ା ଅଛି। ରାଜ୍ୟପାଳ ରାଜେନ୍ଦ୍ର ଅର୍ଲେକର ସାମ୍ବିଧାନିକ ପରମ୍ପରାର ଦ୍ୱାହି ଦେଇ ବିଜୟଙ୍କୁ ଦୁଇଥର ଫେରାଇ ସାରିଛନ୍ତି। ତାଙ୍କର ଯୁକ୍ତି ହେଉଛି, ବିଜୟଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟା ନାହିଁ।
The test of majority is not in the domain of the office of the governor. Governor cannot test as to who has the majority. So the governor willy-nilly has to ask the largest single party and the leader of that party to come and form the government. So he'll swear in the leader of the TVK, and then he will give time to the TVK, 5 days, 10 days or whatever, to show his majority on the floor of the House.
ଅନ୍ୟପଟେ ଏଆଇଏଡିଏମ୍କେ ଓ ଡିଏମ୍କେ ସରକାର ଗଠନ କରିବା ନେଇ ଆରମ୍ଭ କରିଛନ୍ତି ଫୁସୁରୁ ଫାସୁରୁ। ଯଦିଓ ଷ୍ଟାଲିନ 6 ମାସ ପର୍ଯ୍ୟନ୍ତ ଚୁପଚାପ ବସିବା ନେଇ କହିଛନ୍ତି, ତଥାପି ରାଜନୀତି ପାଣିପାଗ ବା କାହାକୁ ଅଜଣା। ଘଡ଼ିକେ ଘୋଡ଼ା ଛୁଟିଥାଏ ରାଜନୀତିରେ। ସେଥିପାଇଁ ତ ଡିଏମ୍କେ ଓ ଏଆଇଏଡିଏମ୍କେ ସରକାର ଗଠନ କରିବା କିଛି ଅସମ୍ଭବ ନୁହେଁ। ହେଲେ ଏଥିରେ ବି ଭରି ରହିଛି କେଁ। ଟିଭିକେ ଭଳି ଏହି ଦୁଇ ଦଳ ପାଖରେ ମଧ୍ୟ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ନାହିଁ। ଅର୍ଥାତ୍ ଡିଏମ୍କେ ପାଖରେ 59ଟି ଆସନ ଥିବାବେଳେ ଏଆଇଏଡିଏମ୍କେ ପାଇଛି 47ଟି ଆସନ। ଏହାକୁ ମିଶାଇଲେ ହେଉଛି 106, ଯାହା ସଂଖ୍ୟାଗରିଷ୍ଠତାଠାରୁ 12 କମ୍। ଟିଭିକେ ପାଖରେ 5 ଜଣ କଂଗ୍ରେସ ବିଧାୟକଙ୍କ ସମର୍ଥନ ଅଛି। ବିଜୟଙ୍କ ପାଖରେ 108 ଆଉ 5 ମିଶାଇଲେ 113 ହେଉଛି। ଅର୍ଥାତ୍ ବିଜୟଙ୍କୁ ଦରକାର 5 ବିଧାୟକଙ୍କ ସମର୍ଥନ। ପିଏମ୍କେ ପାଖରେ 4ଟି ଆସନ ରହିଛି। ସେହିପରି ଆଇୟୁଏମ୍ଏଲ୍ ଓ ସିପିଆଇ ପାଖରେ 2 ଲେଖାଏଁ ଆସନ ଅଛି। ଏବେ ଏମାନଙ୍କ ସମର୍ଥନକୁ ନେଇ ଫସି ରହିଛି କେଁ। ଏମାନେ ଯଦି ବିଜୟଙ୍କୁ ସମର୍ଥନ କରିବେ, ତେବେ ବିଜୟଙ୍କ ସଂଖ୍ୟା 121 ହେବ। ଆଉ ଏମାନେ ଯଦି ଡିଏମ୍କେ ଓ ଏଆଇଏଡିଏମ୍କେକୁ ସମର୍ଥନ କରିବେ, ତେବେ ଏହି ମେଣ୍ଟର ସଂଖ୍ୟା 114 ହେବ। ଅର୍ଥାତ୍ ଏହି ମେଣ୍ଟ ପାଖରେ ଆହୁରି 4 ଜଣ ବିଧାୟକଙ୍କ ସମର୍ଥନ ଲୋଡ଼ା ହେବ। କଂଗ୍ରେସର 5 ଜଣ ବିଧାୟକ ଅଛନ୍ତି। ଯଦି ବିଜୟ ସରକାର ନ ଗଢ଼ନ୍ତି, କଂଗ୍ରେସର ଏହି ବିଧାୟକମାନେ ଡିଏମ୍କେ ଓ ଏଆଇଏଡିଏମ୍କେ ମେଣ୍ଟକୁ ସମର୍ଥନ ଦେବେ ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
The Raj Bhavan is not the place to prove the majority. It is the floor of the house where the majority has to be proved. So governor just cannot make a time pass of showing that he is calling Vijay and just sending him the same message. When he called on him yesterday, it was the same thing. Today also it's the same thing. What has changed? Nothing has changed. So why Honorable Governor has to call Vijay if there is nothing changed?
ଅନ୍ୟପଟେ ଚେନ୍ନାଇରେ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କ ବାସଭବନରେ ବାମପନ୍ଥୀ ଓ ଅନ୍ୟ ନେତା ଆଲୋଚନା କରିଛନ୍ତି।
We all fought as one coalition, DMK-led coalition, Secular Progressive Alliance. But Congress has taken such a stand. Congress has not consulted us. Congress has not spoken to us on this, and it is their unilateral decision. But at state level, CPI, CPM and VCK, three parties are talking to each other and they are taking collective position and they are moving on the basis of consensus arrived at among these three parties.
ସୂତ୍ର ଅନୁସାରେ ଡିଏମ୍କେ ନିଜ ସହଯୋଗୀଙ୍କୁ ବିଜୟଙ୍କୁ ସମର୍ଥନ କରିବାରୁ ରୋକିବ ନାହିଁ। କିନ୍ତୁ ଅନ୍ୟପଟେ ଏଆଇଏଡିଏମ୍କେ ନିଜର 20ରୁ ଅଧିକ ବିଧାୟକଙ୍କୁ ପୁଡୁଚେରୀର ଏକ ରିସୋର୍ଟକୁ ସ୍ଥାନାନ୍ତର କରିଛି। ଏଆଇଏଡିଏମ୍କେ ଏହାକୁ ପାରିବାରିକ ଛୁଟି ବୋଲି କହିଥିଲେ ମଧ୍ୟ ଏହା ପଛରେ ଘୋଡ଼ା ବେପାରର ଗନ୍ଧ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି।
ତାମିଲନାଡୁର ଯେଉଁ ରାଜନୈତିକ ସ୍ଥିତି ରହିଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୋଡ଼ ରହିଛି। ୟାର ଭିତରେ ଟିଭିକେ ମୁଖ୍ୟ ଥାଲାପତି ବିଜୟ ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ରାଜ୍ୟପାଳଙ୍କୁ ମାଗିଛନ୍ତି, ମୋତେ 2 ମାସ ସମୟ ଦିଅ, ଯେ 2 ମାସ ଭିତରେ ମୁଁ ମୋର କ'ଣ କରିବି, ସଂଖ୍ୟାଗରିଷ୍ଠତା ପ୍ରମାଣ କରିବି ଏବଂ ସରକାର କରିବି। କିନ୍ତୁ କଥା ହେଉଛି, ଅତୀତରେ 2 ମାସ ଏତେ ବଡ଼ ସମୟ କାହାରିକୁ ଦିଆଯାଇଥିଲା ଭଳି ନିକଟ ଅତୀତରେ ମୋର କାହିଁ ମନେ ପଡ଼ୁନି। ତେଣୁ 2 ମାସ ସରକାର, 2 ମାସ ସରକାରକୁ ସେ ମାନେ ଦେବେ କି ନାହିଁ ରାଜ୍ୟପାଳ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ, ଏବେ ରାଜ୍ୟପାଳଙ୍କ ଉପରେ ସବୁ ନିର୍ଭର କରେ ଏବଂ ରାଜ୍ୟପାଳଙ୍କ କୋର୍ଟରେ ବଲ୍ ଅଛି। ଏବଂ ଶୁକ୍ରବାର ସୁଦ୍ଧା ଯଦି ସରକାର ଗଢ଼ିବା ନେଇକି କୌଣସି ନିଷ୍ପତ୍ତି ନ ହୋଇପାରେ, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା, ତାହେଲେ ଆଉ ଅଳ୍ପ ଦିନ ପରେ ବିଧାନସଭାର ଗୋଟେ କାର୍ଯ୍ୟକାଳ ସରିଯାଉଛି। ତେଣୁ ରାଷ୍ଟ୍ରପତି ଶାସନ ଜାରି ହେବାଟା ବାଧ୍ୟ। କିଛି ନହେଲେ ବିନା ସରକାର ରହିପାରିବନି ରାଜ୍ୟ। ତେଣୁ ରାଷ୍ଟ୍ରପତି ଶାସନ।